ଶ୍ରୀ ରାଜଧ୍ୱନି ଓମ୍ ଭାରତ ମାତା। ପରମ ପୂଜନୀୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚନ୍ଦନପୁରର ଷୋଡ଼ଶ ବାର୍ଷିକ କ୍ରୀଡ଼ା ସମାରୋହକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଯେଉଁ ଅତିଥି ଅଧିକାରୀ ବୃନ୍ଦ ଆମ ଗହଣରେ ଉପସ୍ଥିତ ରହି ମା ଶାରଦାଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ ଆମମାନଙ୍କ ପାଇଁ ଆଶିଷ ଭିକ୍ଷା କରିଛନ୍ତି, ଆଜ୍ଞାଙ୍କର ପରିଚୟ ରଖୁଛି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସୁଭ୍ରାଂଶୁ କୁମାର ମିଶ୍ର ମହୋଦୟ, ସୁଭ୍ରାନ୍ତ କୁମାର ମିଶ୍ର ମହୋଦୟ। ଆଜ୍ଞା ବ୍ୟକ୍ତିଗତ ଭାବରେ ଓକିଲାତି କରନ୍ତି, ଆମ ବିଦ୍ୟାଳୟର ଅଭିଭାବକ, ଏ ଅଞ୍ଚଳର ଜଣେ ସମାଜସେବୀ। ସମସ୍ତେ ଆଜ୍ଞାଙ୍କୁ ମଧ୍ୟ ଭଲ ଭାବରେ ଜାଣନ୍ତି। ଆଜି ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରିଛନ୍ତି। ଆଜ୍ଞାଙ୍କୁ ଏହି ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜ୍ଞାଙ୍କର ବାମ ପ୍ରକାଶ କୁମାର ପରିଡ଼ା ମହୋଦୟ, ଆଜ୍ଞା ଆମର ବିଦ୍ୟାଳୟର ଉପସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ଆଜ୍ଞା ସଭାପତି ଭାବରେ ଆସନ ଅଳଙ୍କୃତ କରିଛନ୍ତି। ଆଜ୍ଞାଙ୍କୁ ବିଦ୍ୟାଳୟ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜ୍ଞାଙ୍କର ବାମପଟେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସନାତନ ସ୍ୱାଇଁ ମହୋଦୟ। ଆଜ୍ଞା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଆମ ବିଦ୍ୟାଳୟର କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ ଓ ଅଭିନନ୍ଦନ ଜ୍ଞାପନ କରି ଏଇଠି ମୋର ପରିଚୟ କାର୍ଯ୍ୟକ୍ରମ ପରିସମାପ୍ତ କରୁଛି। ଭାରତ ମାତା କି ଜୟ।
ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ଉପସ୍ଥିତ ମୋର ପୂଜ୍ୟ ଗୁରୁଜନ ମହୋଦୟ, ଉପସ୍ଥିତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଏବଂ ସମ୍ମୁଖ ଭାଗରେ ଉପବେଶନ କରିଥିବା କୁନି କୁନି ଶିଶୁମାନେ, ଆଜି ଏକ ଖୁସିର ଦିବସ ବା ଲହରୀ ଖେଳ ପ୍ରତିଯୋଗିତା। ମନ ଭିତରେ ଉତ୍କଣ୍ଠିତ ଆଗ୍ରହ ଯେତେବେଳେ ବଢିଯାଏ ଯେ ଆମେ ସବୁଦିନ ପାଠ ପଢୁଛୁ, ତେଣୁ ଦିନେ ନା ଦିନେ ଆମେ କିଛି ଅଲଗା ଅନ୍ୟ କୌଣସି କାର୍ଯ୍ୟ କରିବୁ, ତାହା ଆଜି ତୁମକୁ ବିଦ୍ୟାଳୟ ସୁଯୋଗ ଦେଇଛି ଖେଳିବା ପାଇଁ। ଆମେ ଖେଳିବା। ଜୀବନ ହେଉଛି ଖେଳ। ତୁମେ ଶିଶୁ ଅଛ, ଆମେ କିଛି ଉଠି ଯାଇଛୁ, ଉପରକୁ ଟିକେ ବଡ଼ ହେଇଯାଇଛୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, କାରଣ ମନୁଷ୍ୟ ହେଉଛି ଜାତସ୍ୟ ଧ୍ରୁବ ମୃତ୍ୟୁ। ଜନ୍ମ ହେଇଛେ ମାନେ ଧରାପୃଷ୍ଠରେ ମୃତ୍ୟୁ ତ ସୁନିଶ୍ଚିତ। ଏଇ ଯୋଉ ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନର ଯୋଉ ଖେଳଚକ୍ର ଅଛି, ପିଲାମାନେ ବଡ଼ ହେଲେ ଜାଣିପାରିବ। ତ ସେଥିପାଇଁ ବିଶେଷ ଆବଶ୍ୟକ ହେଉଛି ଶୃଙ୍ଖଳା ଜ୍ଞାନ ଆହରଣ କରିବା। ଯିଏ ଶୃଙ୍ଖଳା ଜ୍ଞାନକୁ ଆହରଣ କରୁଛି, ସେ ତା ଜୀବନ ଯୁଦ୍ଧରେ ଜିତି ପାରିଛି। କାରଣ ଶୃଙ୍ଖଳାକୁ ଇଂଲିଶରେ କୁହାଯାଏ ଡିସିପ୍ଲିନ। ଆମେ ଯଦି ଇଂରାଜୀ ଅକ୍ଷରକୁ ନମ୍ବର ସହିତ ନେବା, ତେବେ ଡିସିପ୍ଲିନକୁ ଯଦି ମିଶେଇ ଦେବା, ତା ହେଉଛି 100। Reduce yourself to the zero, you are the hero of the society. ଯଦି ନିଜକୁ ଶୂନରୁ ଆରମ୍ଭ କରିଥିବ, ତାହେଲେ ନିଶ୍ଚିତ ଭାବରେ ତୁମେ 100 ବା ସଫଳତାର ସେଇ ପାହାଚକୁ ଉତ୍ତୀର୍ଣ୍ଣ ହୋଇ ତୁମେ ଉପସ୍ଥିତ ହେବ ସମାଜ ସ୍ତରରେ। ଜୟ ଜଗନ୍ନାଥ, ଏତିକି କହୁଛି, ଧନ୍ୟବାଦ।
अभयं वैशान् पुरस्तानुचरभयान् भयं असुर अभयं मृताभयं भयम् अमृतात् भयं जाताभयं परुषा अभयं भयं विमानः सर्व आशा मम मित्रं भवन्तु। दूरमुदैति दैवं तदुषु तथैवैति दूरङ्गमं ज्योतिखं ज्योतिरेकं तन्मे मनः शिवसङ्कल्पमस्तु। ॐ शान्ति शान्ति शान्तिः।